ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବିଶ୍ୱକର୍ମା ବଢ଼େଇ କୁଳ ସୁତାର ମହାପାତ୍ର ବଂଶ ସମାଜର ବାର୍ଷିକ ସମ୍ମିଳନୀ ମା ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଥିଲା। ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ମହାରଣା ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ମିଳନ କାର୍ଯ୍ୟକ୍ରମରେ ବଂଶର ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶରେ ହିଁ ବଂଶର ଉନ୍ନତି ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଉପସଭାପତି ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶ୍ରୀନିବାସ ମହାରଣା ସଂଗଠନର ଉତ୍ତରଦାୟିତ୍ୱ ବିସ୍ତୃତ ଆଲୋକପାତ କରିଥିଲେ। ସମ୍ପାଦକ ଉଦୟନାରାୟଣ ମହାରଣା ବଂଶର କାର୍ଯ୍ୟଧାରା ବିବରଣୀ ପାଠ ସହ ସାଂଗଠନିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କୋଷାଧ୍ୟକ୍ଷ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ତାରିଣୀ ମହାରଣା ବାର୍ଷିକ ଆୟ ବ୍ୟୟର ବିବରଣୀ ପାଠ କରି ସମସ୍ତଙ୍କୁ ଜଣାଇଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆରପିଏଫ୍ ଚିଫ୍ କମାଣ୍ଡାଣ୍ଟ ବିଜୟ କୁମାର ମହାରଣାଙ୍କ କରକମଳରେ 2024 ମସିହାର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଅର୍ଥରାଶି ସହ ପୁରସ୍କୃତ କରିଥିଲେ। ଉପଦେଷ୍ଟା ବିଜୟ ଚନ୍ଦ୍ର ମହାରଣା ବଂଶ ସଂଗଠନ 1980 ମସିହାରୁ ଆରମ୍ଭ ହୋଇ ଦୀର୍ଘ 45 ବର୍ଷର ଗତିପଥର ମୁଖ୍ୟ ନାୟକ ସ୍ୱର୍ଗତ ପ୍ରଭାତ ମହାରଣାଙ୍କ ନେତୃତ୍ୱକୁ ପ୍ରଶଂସାର ସହ ପ୍ରତିପାଦନ କରିଥିଲେ। ଶେଷରେ ସହ ସମ୍ପାଦକ ନାରାୟଣ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଏହି ସଭାରେ ଓଡ଼ିଶାର ଗଞ୍ଜାମ, କଳାହାଣ୍ଡି ତଥା ଅନ୍ୟ ଜିଲ୍ଲାରେ ବସବାସ କରୁଥିବା ବଂଶର 470 ପରିବାରରୁ ପ୍ରାୟ 400 ଜଣ ବଂଶଜ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ନା ଶରତଚନ୍ଦ୍ର ମହାରଣା, ମୁଁ ସୁତାର ମହାପାତ୍ର ବଂଶର ସଭାପତି। ଆମର ବଂଶକୁ ଏକତ୍ରିତ କରି ବଂଶର ନୀତି ନିୟମକୁ ସମସ୍ତଙ୍କୁ ଜଣାଇବା ଓ ବଂଶର ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଆମର ନିର୍ଣ୍ଣୟ। ଆଉ ଏଥିସହିତ ସମସ୍ତ ସାରା ଓଡ଼ିଶାରେ ଥିବା ଆମର ସୁତାର ମହାପାତ୍ର ବଂଶକୁ ଏକତ୍ରିତ କରି ଆମର ସଂଗଠନକୁ ସୁଦୃଢ଼ କରିବା ଓ ରାମଚଣ୍ଡୀ, ଆମର ଇଷ୍ଟଦେବୀ ରାମଚଣ୍ଡୀ ମହାପ୍ରଭୁଙ୍କ ପାଖରେ, ଦେବୀଙ୍କ ପାଖରେ ଗୋଟିଏ ସଭା ମଣ୍ଡପ ବା ଆମର ଗୋଟେ ସ୍ଥାୟୀ ମଣ୍ଡପ ନିର୍ମାଣ କରିବା ପାଇଁ ଉଦ୍ଦେଶ୍ୟ ଦେଇକରି ଆମେ ଏକତ୍ରିତ ହେଇଛୁ। ପ୍ରାୟ 500 ଲୋକ, ଆମ 500 ଘର ଭିତରୁ ବା 40 ଖଣ୍ଡ ଗାଁ ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ମୁଁ ଶ୍ରୀନିବାସ ମହାରଣା, ସୁତାରୀ ମହାପାତ୍ର ବଂଶର ଉପସଭାପତି ରୂପେ କାର୍ଯ୍ୟରତ ଅଛି। ଆଜି ଆମର ବଂଶର ବାର୍ଷିକ ମିଳନ ଯୋଗୁଁ ଆମେ ସବୁ ଏକତ୍ରିତ ହୋଇଛୁ। ବଂଶକୁ ଏକତ୍ରିତ କରି ମୁଖ୍ୟ ଧାରାରେ ଯୋଡ଼ିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ବଂଶର ଛୋଟ ଛୋଟ ସମସ୍ୟାକୁ ନେଇକରି ତାର ସମାଧାନର ଉପାୟ ବାହାର କରିବା ଏ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପାରିବାରିକ ମାଧ୍ୟମରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଆଦାନ ପ୍ରଦାନ କରିବା ଏହା ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ନାଇଁ, ବଂଶର ବହୁତ ସୁଚାରୁ ରୂପରେ ପରିଚାଳନା ହେଲା। ବଂଶର ଗୁଡ଼ାଏ ସୁଝାବ ଆସିଲା। ଆମର ବଂଶର ପ୍ରଭାତ ମହାରଣା, ଯିଏକି ଆମ ବଂଶ ପାଇଁ ବହୁତ କିଛି ସେ କରିଯାଇଛନ୍ତି, ବଂଶର ଗୋଟେ ଅନମୋଲ ରତ୍ନ ବୋଲି ଚଳେ। ତାକୁ ଆଜି ସଭାରେ ଆମେ ବଂଶର ରତ୍ନ ରୂପେ ଗ୍ରହଣ କଲୁ ଆଉ ସମସ୍ତଙ୍କର ଆବେଦନ କ୍ରମେ ଆମେ ତାକୁ ଗ୍ରହଣ କରିଛୁ ଏବଂ ନିଜ ଆଗନ୍ତା ପର୍ଯ୍ୟାୟରେ ଆମେ ତାଙ୍କୁ ବଂଶର ରତ୍ନ ରୂପେ ଘୋଷଣା କରିବୁ।
ମୁଁ ଶ୍ରୀ ଉଦୟନାରାୟଣ ମହାରଣା ଆଉ ଗ୍ରାମ ଲାଠି। ଏ ବଂଶର ମୁଁ ସମ୍ପାଦକ ରୂପେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆଉ ଏଇ ବଂଶ କାର୍ଯ୍ୟକ୍ରମ ଦୀର୍ଘ 1981 ମସିହା ଠାରୁ ପାରମ୍ପରିକ ରୂପେ ଆରମ୍ଭ ହୋଇ ଆସୁଛି। ଆଜି ସୁଦ୍ଧା ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇଛି। ଆଉ ଆମର ବଂଶର ପୂର୍ବଜମାନେ ଏହି କାର୍ଯ୍ୟକୁ ସମ୍ପାଦନ କରି ଆସୁଛନ୍ତି। ପ୍ରଥମେ ପ୍ରଥମେ ପ୍ରାୟ 50 ଜଣଠୁ ଆରମ୍ଭ ହୋଇ ଆଜି ତାହା 400 ଜଣଙ୍କ ଲୋକଙ୍କର ସମାଗମରେ ପରିଗଣିତ ହୋଇଛି। ଏହି ବଂଶର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସମସ୍ତଙ୍କ ମଧ୍ୟରେ ଭାଇଚାରାର ମନୋଭାବ ଆଉ ଏ ବଂଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମର ବଂଶର କୃତି ଛାତ୍ରଛାତ୍ରୀ ମେଟ୍ରିକରେ 70% ରଖି ଉତ୍ତୀର୍ଣ୍ଣ ହୋଇଥିବା ଏବଂ +2ରେ 70%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ ରାଶି ଦେଇ, ମାନପତ୍ର ଆମ ବଂଶ ତରଫରୁ ଦେଇ ତାଙ୍କୁ ଆମେ ଆଶୀର୍ବାଦ ଦେଉଛୁ ଏବଂ ବଂଶର ଉନ୍ନତି ପାଇଁ ଯଥାରୀତି ଚେଷ୍ଟା କରି ଚଲାଉଛୁ ଏବଂ ବଂଶର ବୟୋଜ୍ୟେଷ୍ଠମାନଙ୍କ ପାଇଁ ତାଙ୍କୁ ଉପଢୌକନ ମାଧ୍ୟମରେ ତାଙ୍କୁ ସ୍ୱାସ୍ଥ୍ୟଗତ ପାଇଁ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଦିବଙ୍ଗତ ଲୋକଙ୍କ ପାଇଁ ଆମେ ନିରବ ପ୍ରାର୍ଥନା ସହ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ଶୋକସଭା କରୁଛୁ। ଆଉ ସେମାନଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ତାଙ୍କ ନିମନ୍ତେ ଆମେ ସମୟ ଦେଉଛୁ ଆଉ ଆର୍ଥିକ ସହଯୋଗ ଦେଉଛୁ।
Bureau report, Prerana News Today.